अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓହୋ ବଂଶୁ, ଜମା ଏମିତି ଜିଦି କରନି। ମାମୁକୁ କେହି ବି କିଡନାପ କରିବେନି। ସେ କାମରେ ଯାଇଛି, କାମ ସରିଲେ ଚାଲି ଆସିବ। ତୁ କାନ୍ଦ ବନ୍ଦ କଲୁ, ଚୁପ୍ ହ ତୁ।
ଡାକ ତାଙ୍କୁ, ମୁଁ ତାଙ୍କ ସହିତ ରହିବାକୁ ଚାହେଁ।
ଓହୋ, ଏ ଝିଅକୁ ସମ୍ଭାଳିବା ସତରେ ଭାରି କଷ୍ଟ। ହଉ ହେଲା, ମୁଁ ମାମୁଁ ସାଙ୍ଗରେ କଥା ହଉଛି, ତାକୁ ସାଙ୍ଗେ ସାଙ୍ଗେ କହିବି ଘରକୁ ଆସିବା ପାଇଁ। ତୁ ଆଗ କାନ୍ଦ ବନ୍ଦ କର। ତତେ ମୁଁ କେତେ ଥର କହିଛି, ତୁ ହଉଛୁ ଭବାନୀ ପାହାଡ଼ ସିଂର ରକ୍ତ। ମୋ ରକ୍ତ ହେଇକି ଏମିତି ଛୋଟ ଛୋଟ କଥାରେ ତୁ କାନ୍ଦୁଛୁ? କାନ୍ଦ ବନ୍ଦ କର, ଚୁପ୍ ହ।
ଯେତେ ଶୀଘ୍ର ସମ୍ଭବ ମୋତେ କିଛି ଗୋଟେ କରିବାକୁ ହବ, ଯେଉଁଥିରେ ବିଷ୍ଣୁ ଏଠୁ ଚାଲିଯିବେ। ତା ନହେଲେ ସିଏ ହୁଏତ ଅଫିସ ଭିତରକୁ ଜୋର ଜବରଦସ୍ତ ଆସିଯାଇପାରନ୍ତି।
ଜିଲ୍ଲାପାଳ ହାୟ ହାୟ, ଆମର ଦାବି ପୂରଣ ହଉ। ଜିଲ୍ଲାପାଳ ହାୟ ହାୟ।
ଦେଖନ୍ତୁ, ଆମକୁ ଭିତରକୁ ଯିବାକୁ ଦିଅନ୍ତୁ। ମୋତେ ଗୋଟେ କଥା କହିଲେ, ଆପଣଙ୍କ କଲେକ୍ଟର କ'ଣ ଆମକୁ ଡରୁଛନ୍ତି? ଶୁଣନ୍ତୁ, ଯଦି ଆମେ ଭିତରକୁ ଯାଇପାରିବୁନି ତାହେଲେ ତାଙ୍କୁ ବାହାରକୁ ଡାକନ୍ତୁ, ସେ ଆମ ସହିତ ଦେଖା କରନ୍ତୁ। ଆମେ କ'ଣ କହିବାକୁ ଚାହୁଁଛୁ ସେ ଶୁଣନ୍ତୁ, ତାହେଲେ ସିନା ସେ ଜାଣିପାରିବେ ଆମେ କ'ଣ କହିବାକୁ ଚାହୁଁଛୁ। ଆମେ ତାଙ୍କ କଥା ଶୁଣିବୁ, ସେ ଆମ କଥା ଶୁଣିବେ, ତାପରେ ଫଇସଲା ହେଇଯିବ।
ଜିଲ୍ଲାପାଳ ହାୟ ହାୟ, ଜିଲ୍ଲାପାଳ ହାୟ ହାୟ।
ମ୍ୟାଡ଼ାମ୍, ସେମାନେ ଆମ କଥା ମାନୁନାହାନ୍ତି କି ଜମା ଶୁଣୁନାହାନ୍ତି। ବିଷ୍ଣୁ ପାହାଡ଼ ସିଂ ଜିଦ୍ ଧରିଛନ୍ତି, ଆପଣ ଯଦି ଯାଇକି ଦେଖା ନ କରିବେ, ସେ ଯେମିତି ହେଲେ ଭିତରକୁ ଆସି ଆପଣଙ୍କୁ ଦେଖା କରିବେ। ଆପଣଙ୍କୁ ନ ଦେଖିବା ଯାଏଁ ସେ ଏଠୁ ଯିବେନି ବୋଲି କହୁଛନ୍ତି। କ'ଣ କହୁଛନ୍ତି ମ୍ୟାଡ଼ାମ୍, ପୋଲିସକୁ ଇନଫର୍ମ କରିବି?
ହଁ ମା, କହ। ହଉ ଠିକ୍ ଅଛି, ତୁ ଜମା ବ୍ୟସ୍ତ ହୋନା, ମୁଁ କିଛି ସମୟ ପରେ ଘରକୁ ଆସୁଛି। ଶୁଣନ୍ତୁ, ପୋଲିସ ଡାକିବା କିଛି ବି ଦରକାର ନାହିଁ। ଗୋଟେ କାମ କରନ୍ତୁ, ସେମାନଙ୍କୁ ଯାଇ କହିଦିଅନ୍ତୁ ଆମେ ଆମ ନୋଟିସ୍ ଫେରେଇ ନେଉଛୁ, ଆଉ ସେମାନେ ଯେଉଁଟା ଚାହୁଁଛନ୍ତି ସେଇଟା କନସିଡର କରାଯିବ, ଆଉ ଅଫିସିଆଲ ପ୍ରୋସିଜର ହିସାବରେ ତାଙ୍କୁ ପରମିସନ୍ ଲେଟର ଇସ୍ୟୁ ହେବ।
Okay madam.
ଜିଲ୍ଲାପାଳ ହାୟ ହାୟ, ଜିଲ୍ଲାପାଳ ହାୟ ହାୟ, ଆମ ଦାବି ପୂରଣ ହଉ। ଜିଲ୍ଲାପାଳ ହାୟ ହାୟ, ଆମ ଦାବି ପୂରଣ ହଉ। ଜିଲ୍ଲାପାଳ ହାୟ ହାୟ, ଆମ ଦାବି ପୂରଣ ହଉ। ଜିଲ୍ଲାପାଳ ହାୟ ହାୟ, ଜିଲ୍ଲାପାଳ ହାୟ ହାୟ।
ରୁହନ୍ତୁ, ସମସ୍ତେ ପଛକୁ ଯାଆନ୍ତୁ, ଟିକେ ସାଇଲେଣ୍ଟ ରୁହନ୍ତୁ। ଆପଣ ଟିକେ କଥାଟା ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଯେଉଁ ନୋଟିସ୍ ଦିଆଯାଇଥିଲା ସେଟା ଆମେ ଫେରେଇ ନେଉଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।